ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ଗ୍ରାମାଞ୍ଚଳ ସାପ୍ତାହିକ ହାଟ ଭଗମୁଣ୍ଡା ଯିବା, କ'ଣ କେମିତି ରହିଛି। ବର୍ଷା ପାଗ ଚାଲିଛି ତ ଯିବା ଦେଖିବା, ହାଟକୁ ଯିବା ଦେଖିବା। ଗାଡ଼ି ଆସୁଛି ତ ଚାଲ ଚାଲ, ସେପଟେ ଚାଲ ଯିବା। କେତେ ବର୍ଷା ହେଉଥିଲା, କିଛି ସମୟ ଛାଡ଼ିଲା, ତାପରେ ଆମେ ପଡ଼ା ପଡ଼ା ଜଲ୍ଦି ପୁରା। ଚାଲନ୍ତୁ ହାଟ ଭିତରକୁ ପଶିବା, କ'ଣ ରହିଛି। ହାଟକୁ ପଶିଲା ବେଳକୁ ଦେଖନ୍ତୁ କେମିତି କାଦୁଅ, କେତେନା କାଦୁଅ ଦେଖନ୍ତୁ। ଦେଖ, ଆଗେ ମାଡ଼ି ହଉଛି ଲୋ। ଇଏ ଗୋଟେ ଧରିଥାବେ କି ଗୋଟେ ଚାଉମିନ ନା କିଡ଼ା ଧରତି ଗୋଟେ ଚାଉମିନଟେ। ଏ ତ ବାଗ ଭଲ କରୁନାହାନ୍ତି ନା କରୁଛନ୍ତି ଭଲ। ଚାଉମିନ ଏଠି ବିକ୍ରି ହେଉଛି, ଚାଉମିନ ଗୋଟେ ନେବା। Chowmein egg roll half half ଦେବ ତ ଗୋଟେ ପାର୍ସା। ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ଚୁପ୍ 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 ଦ ଦ ଦ ଧ ଧ ଧ ଧ ଦ। ସେପଟେ ସୁଇଟ୍ସ ଗୁଡ଼ିକ, ମିଠା ଦୋକାନ ଗୁଡ଼ିକ ରହିଛି ସେପଟେ ଲାଇନ୍ରେ। ଏଗ୍ ରୋଲ୍ ଏଇଟା ପୁରା ଫୁଲ୍ 60, ହାଫ୍ 40। ଏଠି ଚାଉମିନ କିଣାଗଲା, ଫୁଲ୍ 60 ରହିଛି, ହାଫ୍ 40, ହାଫ୍ ନିଆଗଲା, ଛୋଟ ଛୁଆଟେ ଖାଇବ। ତ ପୁରା ସମ୍ପୂର୍ଣ୍ଣ ହାଟକୁ ଯିବା। ଆଉ କ'ଣ ଚାଲିଛି, ହାଟକୁ ଯିବା ଆଉ ଦେଖିବା ପୁରା ସମ୍ପୂର୍ଣ୍ଣ କ'ଣ କେମିତି ରହିଛି ପନିପରିବା ରେଟ୍। ପନିପରିବା କିଛି ନେବା ତ ଯିବା, ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ରହିଛି। ହେଲା ଶାଗୁଆ ଝୁଡ଼ୁଙ୍ଗ ଝୁଡ଼ୁଙ୍ଗ। ପ୍ରବଳ ପନିପରିବା ତ ଅଛି। ବାଇଗଣ କେତେ ନା ମଉସା? ତଥାପି 60 ସକାଳ ସନ୍ଧ୍ୟା ହେଲାଣି। ବାଇଗଣ 60 ଟଙ୍କା କେଜି। ପ୍ରବଳ ପାଣି ଜମିଛି, ଦେଖିବା ଯୋଉ ନେବା କଥା।
250 ନେବୁ 20 ଟଙ୍କା। ଏଇଟା ପାକିଳି ଯାଇଛି ନା ଚୋପା ହେଇଛି? ଏଇଟା ପାକିଳି ଯାଇଛି ନୁହେଁ, ବଢ଼ିଆ କହୁଛୁ ଆଉ।
କୋବି କେତେ ଲେଖା କେଜି ଭାଇ? ଆଜ୍ଞା, ହଁ, କେଜି 40। ଦେଲ ଭଲ ଲାଗୁଛି ନା ଟେଷ୍ଟ ଖାଲି?
ନୂଆ ବନ୍ଧା ଭଲ ଲାଗିବନି ନା, ଲୋକାଲ ବନ୍ଧା ଦେଖୁନାହାନ୍ତି ଆପଣ, ଦେଖିଲେ।
ଦେଖ, ଏଇଟା କେଜି ହେବ।
ବେଶୀ ହବ।
ଏ
ଅଧ କିଲୋ 40 ଟଙ୍କା।
ହେ ବଡ଼ ହେଇଗଲା, ଛୋଟଟେ ଦିଅନ୍ତୁ।
ଏଇଟା 60 ଟଙ୍କା ଦେବ।
ଛୋଟ ପରିବାର ସାର୍, ଏଇଟା କେତେ ଖାଇବେ?
କେତେ ଭଳିଆ ନେବା କହୁନାହାନ୍ତି? କିଲୋ ଭଳିଆ?
ନା, ମୁଁ କିଲୋ ଅଧା କିଲୋ ଭଳିଆ ଦିଅ, 20 ଟଙ୍କା ହେଲେ ହେଲା।
ଏଇଟା 25 ଟଙ୍କା ନିଅ। କୁହ ଦେଖ ବ୍ୟାଗଟା।
ଦେ ଦ।
ଗାଜର ଦେବା? ଗାଜର?
ଗାଜର ନାଇଁ, ଅଛି ଅଛି।
ପୋଟଳ 20 ଟଙ୍କା ନଉନ।
ପୋଟଳ ନା, ଏଟା ଖାଉନାହାନ୍ତି ବେଶୀ ପୋଟଳ, କେତେ କ'ଣ ଖାଇବ? ଗାଜର କେଜି କେତେ ଲେଖା ସାର୍?
ଅଧ କିଲୋ 25 ଭାଇ। ଲୋକାଲ ଗାଜରଟା ବଢ଼ିଆ।
ଓହୋ, ଅଛି ଅଛି, ଗାଜର ଅଛି ବା।
ଦେଶୀ ପୋଟଳ, ଦେଶୀ ପୋଟଳ ଭାଇ ଦିଅ।
ଚାଲ ଚାଲ, ପନିପରିବା ତ ରେଟ୍ ତଥାପି କମିନି, ଲୋକ ସଂଖ୍ୟା ନାହିଁ, ପନିପରିବା ନାହିଁ। ଏ ସାର୍ ଗଲେ କୁଆଡ଼େ? ଓହୋ, ଏଠି ତ ଆସୁନି, ସେ କୁଆଡ଼େ ପଳେଇଛନ୍ତି। ଧଳା ଝୁଡ଼ୁଙ୍ଗ ବାଲା ଶାଗୁଆ ଝୁଡ଼ୁଙ୍ଗ ଦେଖିବୁ ତ ନବା ପନିପରିବା। ଶାଗୁଆ ଝୁଡ଼ୁଙ୍ଗ ଲମ୍ବା ଗୁଡ଼ାକ। ଚିକି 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 କୁନ୍ଦୁରି କିଏ ଖାଇବ? ଏଇଠି ଖଟା ବି 10 ଟଙ୍କା ନେବା କହୁଥିଲା ନା। ବାଇଗଣ କେଜି କେତେ ଭାଇ? ହଁ, କୋଉଠି ବେ?
ଭେଣ୍ଡି ଗୁଡ଼ା ତ ବଢ଼ିଆ ଅଛି ନା କି? ଏଇଠୁ ଖଟା ନେଇଯିବା ଆଉ ଯାହା ଖଟା ନା। କୋଉ ଖଟା? ଏଇଟା ଶହ କେତେ ଲେଖା ଭାଇ ଖଟା? ଶହ କେତେ ଲେଖା ଖଟା? 250 30 ହେଲେ କି ଖଟା? ଆଉ ଟଙ୍କାକିଆ ଖଟା, ଟଙ୍କାକିଆ ଖଟା ମିଳିବ ନା? ଏଠି ସ୍ପେଶାଲ ଝୁଡ଼ୁଙ୍ଗ ଆସିଛି ବୋଧେ। ଏଟା ଝୁଡ଼ୁଙ୍ଗ କେତେ ଲେଖା? ପାକଳ ଗୁଡ଼ାକ ଅଧା ବାନ୍ଧି ଦେଇଛ ନା କ'ଣ? ହଁ, ଧର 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 ଧର, ପବିତ୍ର ଧରିରୁ କୁଆ ଗଲା। ଦେଖିକି ଗୁଡ଼ା କଷି କଷି ଦେଖିକି ଚୁଡ଼ା 20। ଏସକୁ ଏତେ ବାଛିଲେ ବେଶୀ, ଯେତିକି ବାଛିବ ସେତିକି ଛୋଟିଆ ବାହାରିବ ହେଲା। ଏଇଟା ନିଅ ସାର୍। ଝୁଡ଼ୁଙ୍ଗ ଆସିଗଲା। ବାଇଗଣ 50 60, ଏଇଟା 30ରେ ମିଳିଲା, ଟିକେ ସୁବିଧା। ଲାଷ୍ଟକୁ ଥିଲା। ସରିଯାଇଛି ନା କ'ଣ? ସେଇଗୁଡ଼ା ଦେଖ ପୁରା ଦେଖିବା। ହଁ, ସେଇଟା ନହେଲେ ଏଇଟା ପକେଇଦେବା ଆଉ। ଦେ ସେଇଠି ଦେଖେ ଦେ। ଏଇଟା ଗୋଟେ
ହାଇଟ୍ ହେଇକି ଆସିବ। ମୁଁ ଯୋଉଟା ପଠେଇ ମୋର
ଏଇଟା ଦେଶୀ କଲରାଟା ଭଳିଆ ଦେଖାଯାଉଛି।
ତାଠୁ କମ୍ ନାହିଁ।
ସେଠି କେତେ କଲରା? କେତେ ଲେଖା କଲରା?
ସେଇଠି ପକେଇବେ 6 କେଜି ହାଇବା ହାଇବା ଅଛି।
ନେବାନି ତାହେଲେ, ଖାଇବାନି। ପ୍ରବଳ ବର୍ଷା ହେଉଛି, ତଥାପି ପନିପରିବା ରେଟ୍ କମୁନି। ଛୁଇଁ ଦୁଇଟା ଭାଇ ତରକାରୀ କରିବାକୁ। ଛୁଇଁ ଦେଲା ତ ଦିଅ। ଅଧ କିଲୋ ନେଇକିନା କରିବ ଏରା। 20 ଟଙ୍କାରେ 20, ହଁ, 20ରେ କର। ଅଧ କିଲୋ ନେଇକିନା କରିବ, ପଚିବ ଏରା।
କି ହେଇଛି?
ଜ୍ୱର ହେଇଛି କଣ୍ଟାଟାକୁ ନା କି? ବାଇଗଣ କିଲୋ କେତେ ନା ଏରା? ଅଛି ବାଇଗଣ ଆଣା ହେଲାନି। 30 ଟଙ୍କାର ସୁବିଧାରେ ପାଇଗଣ ଆଇଠି କି ନା। ବାଇଗଣ କେତେ ଲେଖା? ଏଇ ବାଇଗଣ କହୁଛି, ଏଇଟା କଲରା କେତେ ଟଙ୍କା ମାଉସୀ?
ମାଉସୀ ନଉଛୁ? ମାଉସୀ ନେବୁ ନା ନେବୁ?
ଥାଉ, ନେବା ନାହିଁ। ପନିପରିବା ରେଟ୍ ଦିଅ, 80 ହଉ। ସରିଗଲା ଏଇଟା, ଛୁଇଁ ସରିଗଲା, ଅଛି ତ ଆଉ। ବିଲାତି କେଜି 80 ଟଙ୍କା ହେଇଯିବ ବୋଧେ କେଜି, ଅଧା କେଜି ଦିଅ। 80 ଟଙ୍କା। ବାଇଗଣ କେତେ? ସବୁ ତ ରେଟ୍। କ'ଣ ଖାଇବୁ ପନିପରିବା? ଆଉ ଖାଇ ହେବନି କି କିଣି ହେବନି। କଲରା 60, ସବୁ 60। ପନିପରିବା ରେଟ୍ ଆଉ କମିବନି। ଏତେ ପନିପରିବା ଲୋକ ନାହାନ୍ତି ନା। ହଁ। ହଁ ପରା, ଲୋକଙ୍କୁ ଆଉ ବୁଝେଇ ହେବନି। ନିଅ।
ପନିପରିବା ମାର୍କେଟରେ ପ୍ରବଳ ଅଛି, କିନ୍ତୁ ରେଟ୍ ପ୍ରବଳ, ରେଟ୍ ବି ସେମିତି ଅଧିକା ରହିଛି, କମ୍ ନାହିଁ। ଲୋକ ସଂଖ୍ୟା ନାହିଁ, ତଥାପି ପନିପରିବା ରେଟ୍ କମ୍ ନାହିଁ। ବର୍ତ୍ତମାନ ଚିକେନ ନେବା। ଚିକେନ କେଜି କେତେ ଲେଖା ଜାଣିବା। ଚିକେନ କେଜି କେତେ ଲେଖା? ଚିକେନ କେଜି 200 ହେଇଗଲା। ଦିଅ 600 କେତେ ଦିଅ? 600 ଦିଅ। କଲଜା ଦେବ, କଲଜା ଦେବ। 600 ଦିଅନ୍ତୁ ଆଉ କଲଜା ଦିଅନ୍ତୁ। ଗୋଟା 200 ଟଙ୍କା କେଜି। କ'ଣ ଖାଇବେ ଚିକେନ? କୌଣସି ଜିନିଷ ଏବେ କିଣିକି ଖାଇ ହେବନି ହେଲା। ସେଠି ବି ହେଇଥିବ। କଦଳୀ, ନଡ଼ିଆ ପଡ଼େ ମିଳୁଛି। ଚିକେନ ଏପଟ ସାଇଡ଼ରେ କଟା ହେଉଛି, କଦଳୀ ବି ମିଳୁଛି। ଏଇଟା ଦେଖନ୍ତୁ, ଏପଟେ ହୋଲସେଲ୍ କଦଳୀ ବାଲା ଆସ। ଏପଟେ ମାଛ, ଚିକେନ ଫିକେନ ଏପଟ ସାଇଡ଼ରେ ମିଳେ। ବର୍ଷାରେ ନ ଭିଜିବା ପାଇଁ କେମିତି ପାଲ ଘୋଡ଼େଇକି ରଖା ହେଇଛି। ପାଲ, ପାଲ, ପାଲ। ତ ସିଜିନ୍ ଆସିଗଲା, ଜାଲ ମଧ୍ୟ ଏଠି ରହିଛି। ସେପଟେ ଆଉ କ'ଣଟା କିଣିବା କହୁଥିଲି। ବର୍ତ୍ତମାନ ସମସ୍ତ ଜିନିଷ କିଣାକିଣି ସରିଛି, ବର୍ତ୍ତମାନ ଘରକୁ ଚାଲିଯିବୁ। ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again, next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦା, ଜୟ ଜଗନ୍ନାଥ।